କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଉତ୍ତର ବରକୋଳି ଖୋଲା ଗ୍ରାମରେ ନିବାସୀ ବିଶେଶ୍ୱର ଧରିଏଟ ତିନିବର ଘରଟିକୁ ବିଳମ୍ବିତ ରାତିରେ ଆଶଙ୍କିତ ଭାବରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି, ଯାହାକି ଘର ଭିତରେ ଥିବା ଆସବାବପତ୍ର ବାହାର କରି ପାରିନଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିଲା। ବିପୀଡ଼ିତ ପରିବାରର ନିରାଶ୍ରିତ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଏହି କଥା ଶୁଣି ମହାକାଳପଡ଼ାର ବିଜେପି ବିଧାୟକ ଦୁର୍ଗା ଭାଇ ସ୍ତ୍ରୀ ଶିଳ୍ପ ଭାଉଜ ସ୍ତ୍ରୀ 15,000 ଟଙ୍କା ଆର୍ଥିକ ସହାୟତା ସହ ଗୋଟିଏ ବଡ଼ ପାଲ ଓ ସମସ୍ତ ପ୍ରକାର ରାସନ ଜିନିଷ ସାହାଯ୍ୟ କରିଛନ୍ତି। ତତ୍ସହିତ ଦକ୍ଷିଣ ବରଖାଲିର ଗ୍ରାମର ରାନା ସେନା ଯୁବକ ସଂଘ ତରଫରୁ କିଛି ଆର୍ଥିକ ସହାୟତା ହାତ ବଢ଼ାଇଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ক্লিয়ার দেখা যায়।
যাওনি আর ঠাকুমা, এ যাওনি সুমা ঠাকুমা, এই যে বুড়িকে ধরো।
মা ঘর গেলা।
বুড়িকে ধরো কাইয়া।
মা গেলা সুজনা।
হ্যাঁ, করতে আসছে।
ওই মাছ দেখে নিয়ে দেশে।
মা ঘর গেলা নিয়ে।
আমার লাইনে চলবে না, আর তো কি করবো কি কর।